ଯମୁନା ଦିଲ୍ଲୀ ପ୍ରତି ବଢୁଛି ବିପଦ। ଲଗାତର ବର୍ଷା ପ୍ରଭାବରେ ଯମୁନା ନଦୀରେ ଜଳସ୍ତର ରେକର୍ଡ ଭାଙ୍ଗିବା ସହିତ ଦିଲ୍ଲୀରେ ବନ୍ୟା ସ୍ଥିତି ସାଂଘାତିକ ହେବାରେ ଲାଗିଛି। 208.5 ମିଟର ଟପିଛି ଜଳସ୍ତର। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଛନ୍ତି। 45 ବର୍ଷର ରେକର୍ଡ ଭାଙ୍ଗିଛି ଯମୁନା ନଦୀର ଜଳସ୍ତର। 1978ରେ ଯମୁନାର ଜଳସ୍ତର 207.49 ମିଟର ଥିବାବେଳେ ଏହା 208.5 ମିଟର ଅତିକ୍ରମ କରିଛି। ଯମୁନାରେ ବିପଦ ସଂକେତ 205 ମିଟର ଥିବାବେଳେ ଜଳସ୍ତର ସର୍ବକାଳୀନ ରେକର୍ଡ କରିଛି। ହରିୟାଣାର ହଥନୀକୁଣ୍ଡ ବ୍ୟାରେଜରୁ ଜଳ ଛଡ଼ାଯିବା ପରେ ଦିଲ୍ଲୀର ନଦୀକୂଳିଆ ଅଞ୍ଚଳ ସମେତ ଜନବସତି ଏବଂ କଲୋନୀରେ ପଶିଛି ବନ୍ୟା ଜଳ। ଇନ୍ଦ୍ରପ୍ରସ୍ଥ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଡିଟିସି ମୁଖ୍ୟାଳୟରେ ବି ପାଣି ପଶିଛି। ତଳିଆ ଅଞ୍ଚଳରୁ ବନ୍ୟା ବିପନ୍ନଙ୍କୁ ରିଲିଫ କ୍ୟାମ୍ପ ଏବଂ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଦିଲ୍ଲୀର ଗ୍ରାମୀଣ ଅଞ୍ଚଳରେ ସ୍ଥିତି ସଙ୍ଗୀନ ରହିଛି। ଲୋକଙ୍କୁ ରିଲିଫ ଦିଆଯାଇଛି। ବନ୍ୟା ପାଇଁ ଯମୁନାର ବୋଧଘାଟକୁ ବନ୍ଦ କରି ଦିଆଯାଇଛି। ସେହିପରି ବନ୍ୟା ସ୍ଥିତିକୁ ଦେଖି ଆଜି ଉପରାଜ୍ୟପାଳ ବିକେ ସକ୍ସେନା ଜରୁରୀକାଳୀନ ବୈଠକ ଡାକିଛନ୍ତି। ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି ଉପସ୍ଥିତ ରହିବେ। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର କାର୍ଯ୍ୟ ସହିତ କେମିତି ଏହି ବିପର୍ଯ୍ୟୟର ମୁକାବିଲା କରିହେବ, ସେ ନେଇ ଆଲୋଚନା କରାଯିବ। ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି।
इस वक्त यमुना में पानी बढ़ता जा रहा है और एक तरह से बाढ़ की स्थिति सी बनी हुई है। दिल्ली में यमुना का लेवल जो डेंजर लेवल है वो 205.33 मीटर है। इस वक्त वो काफी ज्यादा क्रॉस कर चुका है। वो 207.71 पे पहुंच गया ऑलरेडी, 207.71 पे। 1978 में इसके पहले अभी तक यमुना में जो सबसे ज्यादा यमुना का हाईएस्ट अभी तक जो गया था वो 1978 में गया था, जब यमुना में बाढ़ आई थी, वो गया था 207.49 पे। उसको भी मतलब 40-42 साल पुराना, 43 साल पुराना रिकॉर्ड टूट गया है। और अभी हम 207.71 पे हैं। सेंट्रल वाटर कमीशन का दोपहर में जो प्रेडिक्शन आया था, उन्होंने कहा था कि रात को 10 से 12 बजे के बीच में 207.72 होगा। वो लगभग ऑलरेडी हम अभी पहुंच चुके हैं।
ଫ୍ରାନ୍ସ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ୟାରିସ୍ରେ ପହଞ୍ଚିବେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ୟାରିସ୍ରେ ରେଡ୍ କାର୍ପେଟ୍। ଫ୍ରାନ୍ସରେ ହେବାକୁ ଥିବା ବାଷ୍ଟିଲ୍ ଡେ ପରେଡ୍ରେ ସମ୍ମାନିତ ଅତିଥି ଭାବରେ ଯୋଗଦେବେ ମୋଦି। ବାଷ୍ଟିଲ୍ ଡେ ପରେଡ୍ରେ ଭାରତର ତିନି ବାହିନୀ ମଧ୍ୟ ସାମିଲ ହେଉଛନ୍ତି। ପରେଡ୍ ପରେ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏହା ବ୍ୟତୀତ ଫ୍ରାନ୍ସ ପ୍ରତିପକ୍ଷ ଏଲିଜାବେଥ ବର୍ନ ଏବଂ ସିନେଟ୍ ଓ ନ୍ୟାସନାଲ ଆସେମ୍ବଲିର ଅଧ୍ୟକ୍ଷଙ୍କ ସହ ସାକ୍ଷାତ ଆଲୋଚନା କରିବେ ମୋଦି। ଫ୍ରାନ୍ସ ଏବଂ ସେଠାରେ ଥିବା ଭାରତୀୟ କମ୍ପାନୀଙ୍କ ସିଇଓଙ୍କ ସହ ମଧ୍ୟ ଆଲୋଚନା କରିବେ। ଫ୍ରାନ୍ସରେ ରହୁଥିବା ଭାରତୀୟ ନାଗରିକଙ୍କୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ସେପଟେ ବାଷ୍ଟିଲ୍ ଡେ ପରେଡ୍ରେ ସାମିଲ ହୋଇଥିବା ସ୍ଥଳସେନା, ବାୟୁସେନା ଏବଂ ନୌସେନା ବାହିନୀର କଣ୍ଟିଜେଣ୍ଟ 7-8 ଦିନ ଆଗରୁ ପ୍ୟାରିସ୍ରେ ପହଞ୍ଚି ପରେଡ୍ ଅଭ୍ୟାସ ଚଳାଇଛନ୍ତି। ଭାରତର ତିନୋଟି ରାଫେଲ ଲଢୁଆ ବିମାନ ମଧ୍ୟ ବାଷ୍ଟିଲ୍ ଡେ ପରେଡ୍ ଅବସରରେ ପ୍ୟାରିସ୍ ଆକାଶରେ ଦେଖାଇବେ ସେମାନଙ୍କ ସାମରିକ କଳାକୌଶଳ। ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ବୁଝାମଣା ହେବାର ସମ୍ଭାବନା ରହିଛି। ସେପଟେ ଫ୍ରାନ୍ସ ଗସ୍ତ ଶେଷ କରି ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇ ଯିବେ ପ୍ରଧାନମନ୍ତ୍ରୀ। ସେଠାରେ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାଏଦ ଅଲ୍ ନାହ୍ୟାନଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ କରିବେ ଆଲୋଚନା। ସ୍ୱାସ୍ଥ୍ୟ, ଶିକ୍ଷା, ଶକ୍ତି, ଖାଦ୍ୟ ସୁରକ୍ଷା, ଫିନାନ୍ସିଆଲ ଟେକ୍ନୋଲୋଜି, ପ୍ରତିରକ୍ଷା ଏବଂ ସଂସ୍କୃତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଅନେକ ବୁଝାମଣା ହୋଇଥିବା ବେଳେ ସେଗୁଡ଼ିକର ଅଗ୍ରଗତି ନେଇ ୟୁଏଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଣବିକ ଏବଂ ସୌର ଶକ୍ତି ସମେତ ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତା ଉପରେ ମିଳିମିଶି କାମ କରିବାକୁ ଭାରତ, ଫ୍ରାନ୍ସ ଏବଂ ୟୁଏଇ ମଧ୍ୟରେ 2022 ସେପ୍ଟେମ୍ବରରେ ଜାତିସଂଘର ସାଧାରଣ ଅଧିବେଶନ ସମୟରେ ତ୍ରିପାକ୍ଷିକ ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଆହୁରି ଆଗକୁ ନେବ ବୋଲି କୁହାଯାଉଛି।
ମହାକାଶ ଗବେଷଣାରେ ଇସ୍ରୋ ଆରମ୍ଭ କରିବାକୁ ଯାଉଛି ସବୁଠୁ ବଡ଼ ଅଭିଯାନ ଚନ୍ଦ୍ରଯାନ 3। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଚନ୍ଦ୍ରପୃଷ୍ଠକୁ ଉତ୍କ୍ଷେପଣ ପାଇଁ ପ୍ରସ୍ତୁତ ମହାକାଶ ଯାନ। 140 କୋଟି ଲୋକଙ୍କ ଆଶା ଏବଂ ଆକାଂକ୍ଷାକୁ ନେଇ ଚନ୍ଦ୍ରପୃଷ୍ଠକୁ ଯିବ ଚନ୍ଦ୍ରଯାନ। ଏହି ଗବେଷଣାରେ ଇସ୍ରୋ ସଫଳ ହେଲେ ଭାରତକୁ ମିଳିବ ଐତିହାସିକ ସଫଳତା। ମହାକାଶ ଗବେଷଣାରେ ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେବ ବିଶ୍ୱରେ ଚତୁର୍ଥ ଦେଶ।
ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରେ ବେଶ୍ ଉଜ୍ଜ୍ୱଳ ଦେଖାଯାଉଥିବା ଏହି ସ୍ପେସ୍କ୍ରାଫ୍ଟ ଚନ୍ଦ୍ରଯାନ 3 ଉଡ଼ାଣ ନେବା ପାଇଁ ପ୍ରସ୍ତୁତ ହୋଇ ରହିଛି। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ 14 ତାରିଖ ଅପରାହ୍ନ 2ଟା 35 ମିନିଟ୍ରେ ଉତ୍କ୍ଷେପଣ ହେବାକୁ ଥିବା ଏହି ଚନ୍ଦ୍ରଯାନ 140 କୋଟି ଭାରତୀୟଙ୍କ ଆଶା ଓ ବିଶ୍ୱାସକୁ ଆକାଶରେ ପହଞ୍ଚାଇ ଦେବ। କାରଣ ଏହି ଅଭିଯାନ ହଜାର ହଜାର ବର୍ଷ ଧରି ଆମର ଲୋକକଥାରେ ସବୁଠାରୁ ବଡ଼ ରହସ୍ୟ ହୋଇ ରହିଆସିଛି। ଆମେରିକା, ରୁଷିଆ ଓ ଚୀନ ପରେ ମହାକାଶରେ ସବୁଠାରୁ ବଡ଼ ରହସ୍ୟର ନିକଟବର୍ତ୍ତୀ ହୋଇ ଗବେଷଣା କରିବାକୁ ଅଣ୍ଟା ଭିଡ଼ିଛି Indian Space Research Organisation ISRO. Chandrayaan 2 ଯଦିଓ ଭାରତ ପାଇଁ ସମ୍ପୂର୍ଣ୍ଣ ସଫଳତା ଆଣିପାରିନଥିଲା, କିନ୍ତୁ ଆମ ବୈଜ୍ଞାନିକମାନଙ୍କୁ ଅନେକ ଶିକ୍ଷା ଦେଇଥିଲା। ଆଉ ଏ କଥା ବି ସତ ହୋଇଥିଲା, ବିଫଳତାରେ ସଫଳତାର ମନ୍ତ୍ର ଲୁଚି ରହିଥାଏ। କାରଣ ଚନ୍ଦ୍ରଯାନ 2ର ଅନୁଭବକୁ ପାଥେୟ କରି ଇସ୍ରୋର ବୈଜ୍ଞାନିକମାନେ ଚନ୍ଦ୍ରଯାନ 3ର ଭିତ୍ତି ପକାଇଥିଲେ। ଆଉ ଏବେ ଏହି ମହାନ ମିଶନ ଭାରତର ଆଶା ଓ ଆକାଂକ୍ଷାକୁ ନେଇ ଚନ୍ଦ୍ରପୃଷ୍ଠକୁ ଯିବାକୁ ପୁରା ପ୍ରସ୍ତୁତ।
We expanded the area of landing half a kilometer by half a kilometer to 4 kilometer by 2.5 kilometer. 4 kilometer along the track and 2.5 kilometer width. Anywhere it can land. So it doesn't limit you to target a specific point. It will target a specific point only in nominal conditions.
4 by 2.5.
4 kilometer by 2.5 kilometer. Suppose the performance is poor, it can land anywhere within that area. Second method is that we gave more fuel so that it has more capability to travel or handle dispersions or move to an alternate landing site. So this is the second approach.
ଏଥରର ଏହି ଅଭିଯାନର ଟାର୍ଗେଟରେ ରହିଛି ଚନ୍ଦ୍ରର ସାଉଥ ପୋଲ ବା ଦକ୍ଷିଣ ମେରୁ। ଚନ୍ଦ୍ରପୃଷ୍ଠର ଏହି ଦକ୍ଷିଣ ମେରୁ ସବୁବେଳେ ମହାକାଶ ବିଜ୍ଞାନୀଙ୍କୁ ବେଶୀ ଆକର୍ଷିତ କରେ, କାରଣ ଏହି ଅଞ୍ଚଳ ଅଧିକ ସମୟ ଅନ୍ଧାରରେ ରହେ ଏବଂ ଏ ଅଞ୍ଚଳ ବିଷୟରେ ମହାକାଶ ଗବେଷଣାରୁ ସେମିତି ବହୁତ କିଛି ତଥ୍ୟ ହାସଲ ହୋଇପାରିନି। ତେବେ ଭାରତର ଚନ୍ଦ୍ରଯାନ 1 ଓ ଚନ୍ଦ୍ରଯାନ 2ର କକ୍ଷପଥରେ ବୁଲି ଏହାର ରୋଭର ଯେଉଁ ସୂଚନା ଦେଇଥିଲା, ସେଥିରୁ ଜଳକଣିକା ଥିବା ନେଇ ଏକ ପ୍ରକାର ସଂକେତ ମିଳିଥିଲା। ରୋଭର ହେଉଛି ଚନ୍ଦ୍ରପୃଷ୍ଠର ଆକାଶରେ କିଛି କିଲୋମିଟର ଦୂରରେ ଏକ ଯନ୍ତ୍ର, ଯାହା ପରିକ୍ରମା ପାଇଁ ତିଆରି ହୋଇଥାଏ ଏବଂ କିଛି ଦିନ ପାଇଁ ଏହା କାମ କରିବା ପରେ ନଷ୍ଟ ହୋଇଯାଏ। କିନ୍ତୁ ସେହି କାମ କରିବା ସମୟରେ ସେ ପୃଥିବୀ ପୃଷ୍ଠକୁ ଚନ୍ଦ୍ରପୃଷ୍ଠର ଫଟୋ ଏବଂ ଅନ୍ୟ ସୂଚନା ପ୍ରଦାନ କରିଥାଏ। ଚନ୍ଦ୍ରାୟନ 3ର ସଫଳତା ନେଇ ଇସ୍ରୋର ବୈଜ୍ଞାନିକମାନେ ଏକ ପ୍ରକାର ନିଶ୍ଚିତ ଅଛନ୍ତି। ପ୍ରକୃତରେ ଯଦି ଭାରତର ପ୍ରିମିୟର ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଇସ୍ରୋର ଏହି ଅଭିଯାନ ସଫଳ ହୁଏ, ତେବେ ଭାରତ ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଚତୁର୍ଥ ଦେଶ ଭାବେ ଐତିହାସିକ ସଫଳତା ହାସଲ କରିବ। କେବଳ ଏତିକି ନୁହଁ, ଅନ୍ୟ ଗ୍ରହକୁ ଯିବା ପାଇଁ ମଧ୍ୟ ଭାରତ ତାର କ୍ଷେତ୍ର ପ୍ରସ୍ତୁତ କରିବ। Bureau report, News 18 Odia.
Ganjam ଜିଲ୍ଲା ପୋଲସରା ବ୍ଲକ ଛକ ନିକଟରେ ଗୁଳିମାଡ଼ରେ ବାପା ମୃତ, ଝିଅ ଗୁରୁତର। ମୃତକ ହେଲେ ଖଲିକୋଟ ଥାନା କୁମଣ୍ଡ ଗାଁର 60 ବର୍ଷୀୟ ବିଜୟ ବେହେରା। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ବିଜୟଙ୍କ ଝିଅ। ତେବେ ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ହିଞ୍ଜିଳି ଥାନା ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କରି ପୋଲସରା ଥାନାକୁ ଆଣି ପଚରାଉଚରା କରାଯାଇଛି। ବିବାଦରୁ ଏହି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲସରା ପୋଲିସ ଛାନଭିନ କରିବା ସହ ଅଧିକ ତଦନ୍ତ କରୁଛି। ସମ୍ପତ୍ତି ବିବାଦକୁ ନେଇ ଗୁଳିମାଡ଼ ହୋଇଥିବା କୁହାଯାଉଛି, କିନ୍ତୁ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ କେତେ ଦିନଠାରୁ ଏ ବିବାଦ ରହିଥିଲା ଏବଂ ବିବାଦର ମୂଳ କାରଣ କ'ଣ। ମୃତକ ହେଲେ ଖଲିକୋଟ ଥାନା କୁମଣ୍ଡ ଥାନା 60 ବର୍ଷୀୟ ବିଜୟ ବେହେରା। ଗୁଳିମାଡ଼ରେ ବିଜୟଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ହିଞ୍ଜିଳି ଥାନା ଅଞ୍ଚଳରୁ ଅଭିଯୁକ୍ତଙ୍କୁ ଗିରଫ କରି ପୋଲସରା ଥାନାକୁ ଆଣି ପଚରାଉଚରା ମଧ୍ୟ କରାଯାଇଛି। ସମ୍ପତ୍ତି ବିବାଦରୁ ଏହି ଗୁଳିକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପୋଲସରା ପୋଲିସ ଛାନଭିନ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ଅଜିତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ଅଜିତ, ପୁରା ଘଟଣା କଣ ଟିକେ ଜାଣିବାକୁ ଚାହିଁବୁ ଏବଂ ଯୋଉ ଗୁଳିମାଡ଼ ହେଲା, ଗୁଳିମାଡ଼ ପଛର କାରଣ କଣ, ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି?
ନିଶ୍ଚିତ ଭାବେ ଗାୟତ୍ରୀ, ଏହି ହତ୍ୟାକାଣ୍ଡ ପଛରେ ପାରିବାରିକ ବିବାଦ ଓ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଛି। ଏହି ହତ୍ୟାକାଣ୍ଡ ଗତକାଲି ରାତ୍ର 8 ଘଣ୍ଟା ସମୟରେ ଗଞ୍ଜାମ ଜିଲ୍ଲା ପୋଲସରା ସହରର ବ୍ଲକ ଛକରେ ହିଁ ଏହି ଘଟଣା ଘଟିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଏବଂ ତାଙ୍କ ଝିଅ ଗାୟତ୍ରୀ ବେହେରାଙ୍କ ଡେଣାରେ ମଧ୍ୟ ଗୁଳି ବାଜିଥିବାର ଯାହା ସୂଚନା ରହିଥିଲା ଏବଂ ତାଙ୍କୁ ପ୍ରଥମେ ପୋଲସରା ମେଡିକାଲ ଓ ପରେ ପରେ ବ୍ରହ୍ମପୁର ବଡ ମେଡିକାଲରେ ଚିକିତ୍ସା କରାଯାଇଥିବା ସୂଚନା ମିଳିଥିବା ବେଳେ ସୁସ୍ଥ ରହିଛନ୍ତି। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ ଯେ ପାରିବାରିକ ବିବାଦ ଓ ସମ୍ପତ୍ତି ଭାଗବଣ୍ଟାକୁ ନେଇ ଏଭଳି ଘଟଣା ଘଟିଛି ଏବଂ ହତ୍ୟାକାରୀ ହତ୍ୟା କରିବା ପରେ ସେ ବ୍ରହ୍ମପୁର ଅଭିମୁଖେ ଫେରାର ହୋଇଯାଉଥିବା ବେଳେ ହିଞ୍ଜିଳି ଅଞ୍ଚଳରୁ ପୋଲସରା ପୋଲିସ, କବିସୂର୍ଯ୍ୟନଗର ହିଞ୍ଜିଳି ପୋଲିସ ଧରିବାରେ ସକ୍ଷମ ହୋଇଛି ଏବଂ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ବନ୍ଧୁକକୁ ମଧ୍ୟ ଗତ ମଧ୍ୟରାତ୍ରରେ ଜବତ କରାଯାଇଥିବାର ସୂଚନା ମିଳିଛି। ଗାୟତ୍ରୀ।
ଅଜିତ, ଯୋଉ ପ୍ରାଥମିକ ତଦନ୍ତରୁ ପୋଲିସର ଯାହା ସୂଚନା ମିଳୁଛି ଯେ ସମ୍ପତ୍ତି ବିବାଦ ବା ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା, ଏ ଗଣ୍ଡଗୋଳ କେବେଠାରୁ ଲାଗି ରହିଥିଲା ସେ ବାବଦରେ କିଛି ଜଣାପଡୁଛି କି?
ନିଶ୍ଚିତ ଭାବେ ଗାୟତ୍ରୀ, ଗଲା ଅନେକ ଦିନ ଧରି ଏହି ସମ୍ପତ୍ତି ଭାଗବଣ୍ଟାକୁ ନେଇ ମଧ୍ୟ ବିବାଦ ରହିଥିଲା ଏବଂ ଯାହା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ପୋଲସରା ଥାନା ନିକଟରେ ରହିଥିବା ସୋଡ଼କ ଗ୍ରାମର ଏକ ଜମି ବିକ୍ରି କରାଯାଇଥିଲା ଏବଂ ସେହି ଜମି ବିକ୍ରି କିଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ହତ୍ୟାକାରୀ ଧମକ ଦେଇଥିଲେ କାଲି ପ୍ରାତଃ ସମୟରେ ଏବଂ ସନ୍ଧ୍ୟା ସମୟରେ ଯାଇ ପୋଲସରା ବ୍ଲକ ଛକରେ ଏକ ବନ୍ଧୁକ ଧରି ଆତଙ୍କ ସୃଷ୍ଟି କରୁଥିଲେ ଏବଂ ଯାହାର କିଛି ସମୟ ପରେ ସେ ମଧ୍ୟ ଜଣକୁ ହତ୍ୟା କରିବାକୁ ପଛାଇ ନଥିଲେ। ଗାୟତ୍ରୀ।
ବିଲକୁଲ, ବହୁ ଦିନ ଧରି ଜମିଜମା ବିବାଦ ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଗୁଳିମାଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଛାନଭିନ ମଧ୍ୟ ବିଭିନ୍ନ ଦିଗକୁ ନେଇ ଜାରି ରହିଛି ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କେତେ ଜଣ ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଇଛି ଅଜିତ, ସେ ବାବଦରେ କିଛି ସୂଚନା ରହୁଛି କି?
ଗାୟତ୍ରୀ, ଏହି ହତ୍ୟାକାଣ୍ଡ ପଛରେ କେବଳ ଜଣେ ହିଁ ବ୍ୟକ୍ତିଙ୍କର ହାତ ରହିଛି, ଯିଏକି ଖୋଦ ସମ୍ପର୍କୀୟ ଭିଣୋଇ ହେବେ। କିନ୍ତୁ ଏଠାରେ ମଧ୍ୟ ଆଉ ଗୋଟିଏ ଯାହା ବଡ କଥା କାଲି ଆସିଛି ଯେ ହତ୍ୟାକାରୀ ବ୍ୟକ୍ତି ଜଣକ ମଧ୍ୟ ଜଣେ ପୂର୍ବତନ ସୈନିକ ବୋଲି କୁହାଯାଉଛି। ସେ ଅବସର ଗ୍ରହଣ କରି ଗ୍ରାମକୁ ଆସିଥିଲେ। ଆସିବା ପରେ ଏଭଳି ଘଟଣା ଘଟିଥିବାର ଖବର ରହିଛି। ତେବେ ବର୍ତ୍ତମାନ ପୋଲିସ ବ୍ୟକ୍ତି ଜଣକୁ ସମ୍ପୂର୍ଣ୍ଣ ଭାବେ ଗିରଫ କରିଛି ଏବଂ ଗତ ମଧ୍ୟରାତ୍ରରେ ମଧ୍ୟ ତାକୁ ଜେରା ନିଶ୍ଚିତ ଭାବେ ହେଇଛି। ଆଜି ତାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟ କରାଯିବ। ତେବେ ଏଠାରେ ଗୋଟାଏ କଥା କୁହାଯାଇପାରିବ, କେବଳ ସମ୍ପତ୍ତିକୁ ନେଇ ଏଭଳି ଘଟଣା ଘଟିଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ସେ ସମ୍ପତ୍ତି ପ୍ରତି ଲୋଭ ରହିଥିଲା ଏବଂ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ଧମକ ଚମକ ଦଉଥିବାର ଯାହା ପୂର୍ବରୁ ସୂଚନା ମଧ୍ୟ ରହିଛି। ଗାୟତ୍ରୀ।
ବିଲକୁଲ, କେବଳ ଜମିଜମା ବିବାଦ ରହିଥିଲା ନା ୟା ପଛରେ ଆଉ କଣ କାରଣ ରହୁଛି ତାକୁ ନେଇ ମଧ୍ୟ ତଦନ୍ତ କରାଯିବ ଏବଂ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଜମିଜମା ବିବାଦକୁ ନେଇ ଯେହେତୁ ଗୁଳିମାଡ଼ ହୋଇଛି ଏବଂ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। 60 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ ଗୁଳିମାଡ଼ରେ ବାପାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅଜିତ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବୁଲେଟିନରେ ସମୟ ହେଉଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
ବର୍ଷା ହେଲେ ବ୍ରହ୍ମପୁର ସହରରେ ଆଉ ହେବନି କୃତ୍ରିମ ବନ୍ୟା। ବ୍ରହ୍ମପୁର ମହାନଗର ନିଗମର ମାଷ୍ଟର ପ୍ଲାନ୍। 42ଟି ୱାର୍ଡ 4ଟି ଜୋନ୍ରେ ବିଭକ୍ତ। ପ୍ରତି ଜୋନ୍ରେ 20 ଜଣ ସଫେଇ କର୍ମଚାରୀ। ଜଳବନ୍ଦୀ ସମସ୍ୟା ସୃଷ୍ଟି ତୁରନ୍ତ ହେବ ସଫେଇ। ସମସ୍ତ ନାଳ ସଫା ହୋଇଥିବା ବେଳେ ବାହାର ନାଳକୁ ସଫା କରୁଛି ଡ୍ରେନେଜ ବିଭାଗ।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Network.
ପଛରେ ପଡ଼ିଛନ୍ତି ବାମ ଏବଂ କଂଗ୍ରେସ। ଜୁନ୍ 8 ତାରିଖରେ ନିର୍ବାଚନ ଘୋଷଣା ହେବା ପରଠାରୁ ରାଜ୍ୟରେ ଲାଗି ରହିଥିଲା ନିର୍ବାଚନୀ ହିଂସା। ଗଣତି ବେଳେ ମଧ୍ୟ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ହୋଇ କିଛି ଲୋକଙ୍କ ଜୀବନ ଯାଇଛି। ସେପଟେ ଏହାକୁ ନେଇ ଟିଏମସି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି। ପାଟନା ସମ୍ମିଳନୀକୁ ସଫଳ ବୋଲି ଦାବି କରିଆସୁଥିବା ବିରୋଧୀ ଦଳଗୁଡ଼ିକ ଆସନ୍ତା 18 ତାରିଖରେ ବେଙ୍ଗାଲୁରୁରେ କରିବେ ବୈଠକ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୌରୋହିତ୍ୟରେ ହେବାକୁ ଥିବା ଏହି ବୈଠକରେ 24ଟି ବିରୋଧୀ ରାଜନୈତିକ ଦଳ ସାମିଲ ହେବେ ବୋଲି କୁହାଯାଉଛି। କେନ୍ଦ୍ର ସରକାର ଆଣିଥିବା ଦିଲ୍ଲୀ ଅଧ୍ୟାଦେଶକୁ ନେଇ ପାଟନା ବୈଠକରେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ କିଛିଟା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସ ତାର ଆଭିମୁଖ୍ୟ ସ୍ପଷ୍ଟ ନ କରିବାରୁ ବୈଠକ ଶେଷରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସାମିଲ ହୋଇଥିଲେ ଆପ୍ ନେତା। ଅଧ୍ୟାଦେଶ ବିରୋଧରେ।